5T ସଚିବକୁ, ପାଣ୍ଡିଆନ ସାର୍କୁ, ନବୀନ ସାର୍କୁ, ଓଡ଼ିଶା ସରକାରକୁ, ଓଡ଼ିଶା ଶିକ୍ଷା ସରକାରକୁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ 1000 ଟଙ୍କା ଦେଲେ ଯଦି ପେପର OTET ବିକ୍ରି କରୁଛନ୍ତି, 2000 ଟଙ୍କା ଦେଲେ ପେପର ହେଲେ କ୍ୱାଲିଫାଏ କରିବେ, ସେଇଟା ମୋର କ୍ୱେଶ୍ଚିନ୍। ଆପଣ କେତେ ହଜାର ଟଙ୍କା ନେଲେ କ୍ୱାଲିଫାଏ କରିବେ OTET qualify?
ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା OTET ପ୍ରଶ୍ନପତ୍ର ଲିକ୍, ଲକ୍ଷାଧିକ ମେଧାବୀ ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ OTETର ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ପୂର୍ବରୁ ଲିକ୍ OTET ପ୍ରଶ୍ନପତ୍ର, ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ରର ନକଲ। କିଏ ଓ କେଉଁଠୁ ଭାଇରାଲ କଲା? ହଜାରେ 2000ରେ ବିକ୍ରି କରାଯାଉଛି OTETର ପ୍ରଶ୍ନପତ୍ର। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଲିକ୍ ହେଉଛି ପ୍ରଶ୍ନପତ୍ର? ବାରମ୍ବାର ବିଭ୍ରାଟ ସତ୍ତ୍ୱେ କାହିଁକି ଚେତୁନାହାନ୍ତି ସରକାର?
ମୋ ନାଁ ଡଲି ବେହେରା। ମୁଁ ଅଲରେଡ଼ି ଗୋଟେ OSSTET qualify and PG B complete ହେଇସାରିଛି ଆଣ୍ଡ BEd B complete ହେଇସାରିଛି। ସୋ ମୋ କହିବା କଥା, 5T ସଚିବକୁ, ପାଣ୍ଡିଆନ ସାର୍କୁ, ନବୀନ ସାର୍କୁ, ଓଡ଼ିଶା ସରକାରକୁ, ଓଡ଼ିଶା ଶିକ୍ଷା ସରକାରକୁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ 1000 ଟଙ୍କା ଦେଲେ ଯଦି ପେପର OTET ବିକ୍ରି କରୁଛନ୍ତି, 2000 ଟଙ୍କା ଦେଲେ ପେପର, ହଜାର ଟଙ୍କା ନେଲେ କ୍ୱାଲିଫାଏ କରିବେ, ସେଇଟା ମୋର କ୍ୱେଶ୍ଚିନ୍। ଆପଣ କେତେ ହଜାର ଟଙ୍କା ନେଲେ କ୍ୱାଲିଫାଏ କରିବେ OTET qualify? ଆଉ ବୁଝେ ଯେ କାଲି ରାତିରୁ ଅଲରେଡ଼ି OTET ପେପର 1, OTET ପେପର 2 ଭାଇରାଲ ହେଇସାରିଛି କ୍ୱେଶ୍ଚିନ୍। ମାନେ ରାତି ପାହିଲେ ଏକ୍ଜାମ୍, 1 ଜୁଲାଇରେ ଏକ୍ଜାମ୍ ଅଛି, ରାତି ପାହିଲେ ଏକ୍ଜାମ୍ ଅଛି। ପିଲା କଠିନ ପରିଶ୍ରମ କରୁଛନ୍ତି, ପିଲା ଦିବା ସ୍ୱପ୍ନ ଦେଖୁଛନ୍ତି, ପିଲା ମାନେ ନ ଶୋଇ ନ ଖାଇ ସ୍ୱପ୍ନ ଦେଖୁଛନ୍ତି, ଆମେ କେମିତି OTET qualify କରିବୁ, ଆମେ କେମିତି OSSTET qualify କରିବୁ, ଆମେ କେମିତି PGT qualify କରିବୁ, ଯଦ୍ୱାରା କି ଆମେ କାଲି ସକାଳେ ଗୋଟେ ଭଲ ଟିଚର ହେବୁ। କିନ୍ତୁ ଓଡ଼ିଶା ସରକାର ସେସବୁ କରିବା ପାଇଁ ଦେବ ନାହିଁ। କାହିଁକି ନା ଏଠି ବା ବିକ୍ରି ହେଉଛି ସବୁ ଜିନିଷ। ମୁଁ ସେଇ ଜିନିଷଟା ଆପଣଙ୍କୁ ଓଡ଼ିଶା ସରକାର ଏବେ କହିବେ କି ତମ ପାଖରେ ପ୍ରୁଫ୍ କ'ଣ ଅଛି? ମୋ ପାଖରେ ପ୍ରୁଫ୍ ଅଛି, ମୋ ପାଖରେ ସ୍କ୍ରିନସଟ୍ ଅଛି। ପିଲା କ୍ୱେଶ୍ଚିନ୍ ପେପରକୁ କେମିତି ମାଗିଛନ୍ତି ଯେ ପେପର 1 ଦେଲେ ତମକୁ କ୍ୱେଶ୍ଚିନ୍ ପେପର 1 ଦେବୁ OTETର, 2000 ଟଙ୍କା ଦେଲେ ପେପର 2 ଦେବୁ OTETର। ତ ମୋ କହିବା କଥା, ସେମିତି ପାସ୍ କରିବା ପାଇଁ କେତେ ହଜାର ଟଙ୍କା ଓଡ଼ିଶା ସରକାର ନେବେ?
ଗୋଟିଏ କଥା ଉଠୁଛି କି ପେପର ଭାଇରଲ ହେଉଛି, ଏଇଟା କଲେଜ କ୍ୟାମ୍ପସ ଭିତରେ ହେଉଛି ନା ବାହାରେ ହେଉଛି?
ନା, ଏଇଟା already all over Odisha ପେପର ଭାଇରଲ ହେଇସାରିଛି। ଆଉ ଯୋଉଦ୍ୱାରା କି ଏଇଟା କୌଣସି ଛୋଟିଆ ମୋଟିଆ ଲୋକର ହାତ ନୁହଁ, ଏ କୌଣସି ଉପର ଲେବୁଲର ହାତ ଅଛି, ଯୋଉଦ୍ୱାରା କି ସେମାନେ ଭାଇରାଲ କରିଛନ୍ତି। ତାଙ୍କର ରିଲେଟିଭ ହୁଅନ୍ତୁ କିମ୍ବା ପଇସାର କାରନାମା ହେଉଛି, ସେ ପଇସା ନେଇକି ଏମାନେ କ୍ୱେଶ୍ଚିନ୍ଟାକୁ, ପେପରଟାକୁ ଭାଇରାଲ କରୁଛନ୍ତି।
ଆପଣ ଜାଣିଲେ କେମିତି ମୋତେ ପେପର ଭାଇରଲ ହେଇଛି ବୋଲି?
ଅଲରେଡ଼ି ମୋ ପାଖରେ ପ୍ରୁଫ୍ ଅଛି। ପିଲା ମୋତେ କ୍ୱେଶ୍ଚିନ୍ କରିଛନ୍ତି ରାତି 12ଟାରେ ଯେ ତମେ OTET exam ଦଉଛ? ହଁ, ମୁଁ ଦଉଛି। ନା, ତମ ପାଖରେ ପେପର କ୍ୱେଶ୍ଚିନ୍ ଅଛି ନା ନାହିଁ? ନା, 1000 ଟଙ୍କା ଦିଅ, ଆମେ ତମକୁ ପେପର 1 କ୍ୱେଶ୍ଚିନ୍ ଦେଇଦେବୁ, 2000 ଟଙ୍କା ଦିଅ, ଆମେ ତମକୁ ପେପର 2 ଦେଇଦେବୁ। ତ ଯଦ୍ୱାରା କି ମୁଁ ବିଲିଭ୍ କଲିନି। ତାପରେ ମୁଁ ମାଗିଲି, ହଁ ସିଓର ଦିଅ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆକ୍ଚୁଆଲି ସତ କି ମିଛ। ତାପରେ ସେ ଝିଅ କହିଲା କି ନାଇଁ, ତମେ ପଇସା ନଦେଲେ ଆମେ ଦେବୁନି। ଅଲରେଡ଼ି ମୁଁ ପଇସା ବି ଦେଇନି। ଯଦ୍ୱାରା କି ମୁଁ କହିଲି ତାକୁ ଟିକେ ଗୋଟେ କାମ କରିବା, ସ୍କ୍ରିନସଟ୍ ମାରିକି ଦିଅ। ସ୍କ୍ରିନସଟ୍ ମାରିକି ତ ଷ୍ଟିକର ମାରିକି ସେ ମୋତେ ଦେଲା। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ସେ ଡିଲିଟ୍ କରିଦେଇଛି। ତ ଏଇଥିରୁ ମୁଁ ଜାଣିପାରିଲି, ମୁଁ ପ୍ରୁଫ୍ ପାଇଗଲି। ଟୋଟାଲି ଏମାନେ ଯୋଉ ଗୁପ୍ତରେ ଗୁପ୍ତରେ ଭାଇରାଲ କରି ଚାଲିଛନ୍ତି।
ଭାଇରଲ ଯେ ହେଇଛି, କିଛି ଜଣଙ୍କ ପାଖରେ ଏମିତି ପେପର ଆପଣଙ୍କ ପାଖରେ ବି ପହଞ୍ଚିଛି କି?
ହଁ, ମୋ ପାଖେ ପହଞ୍ଚିଥିଲା। ସେ ଝିଅ ଗୋଟେ ସେକେଣ୍ଡରେ ସେଇଟାକୁ ଡିଲିଟ୍ କରିଦେଇଛି। ମୋ ପାଖେ ଅଲରେଡ଼ି ତାଙ୍କର ମେସେଜ ବି ଅଛି। ମୁଁ ଅଲରେଡ଼ି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ମୁଁ ଅଲରେଡ଼ି ସେଇଟାକୁ ଶୋ କରିବା ପାଇଁ ଚାହିଁବି। ସେ ଯେଉଁ ମେସେଜ କରିଛି, ସୋନାଲି ଝିଅ ଗୋଟେ ଆମର ବିଇଡ଼ି ଗ୍ରୁପ୍ର, ସେ ଝିଅ ମେସେଜ କରିଛି କି ନାଇଁ, 1000 ଟଙ୍କା ଦେଲେ ପେପର 1, 2000 ଟଙ୍କା ଦେଲେ OTET ପେପର 2। ତ ମୋ କହିବା କଥା, ସେମିତି କେତେ ଟଙ୍କା ଦେଲେ ଓଡ଼ିଶା ସରକାର OTET qualify କରିଦେବେ, ସେଇଟା କୁହନ୍ତୁ। ମୋର ଏଇଟା ହେଲା କ୍ୱେଶ୍ଚିନ୍। ତ ଯଦି ଆପଣ OTET qualify କରିପାରିବେ, ତାହେଲେ 2000, ଇଏ ହଜାର, 3000 ଟଙ୍କା ହେଇଗଲା। ଆଉ 2000 ମିଶିଲେ 5000 ଟଙ୍କା ହେଲେ OTET qualify, ଆଉ କ'ଣ? ତାପରେ ଆମେ ଗୋଟେ ଗୋଟେ ସ୍କୁଲରେ ଅଲରେଡ଼ି ଟିଚର ହେଇଯିବୁ। ତ ମଝିରେ ମଝିରେ ପୁଣି ମଝିରେ ଆପଣ ଆସିବେ, ଯାଞ୍ଚ କରିବେ, ମ୍ୟାଡ଼ାମ ପଣିକିଆ ଆସିଛି, ମ୍ୟାଡ଼ାମ ଅ ଆସିଛି, ABCD ଆସିଛି। ମୋ କହିବା କଥା, ତମେ ତ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, କ୍ୱେଶ୍ଚିନ୍ ପଚାରିବାକୁ ତମେ କିଏ? ତମେ ଯଦି କପି କରେଇକି ପିଲାମାନଙ୍କୁ ପାସ୍ କରେଇ ଦଉଛ ଓଡ଼ିଶା ସରକାର, ତାହେଲେ ଓଡ଼ିଶା ସରକାର, ମୋର କହିବା କଥା, ଯେତେବେଳେ ଗୋଟେ ସ୍କୁଲରେ ଟିଚର ହେଉଛି, ତାକୁ କହୁଛ କି ତାକୁ ପଢ଼େଇ ଆସିନି। ଯଦି ପଢ଼େଇ ଆସିନି, ସେଇଟା ଭୁଲ ଆମର ନୁହଁ, ସେଇଟା ତ ଭୁଲ ଆପଣଙ୍କର ଫାଷ୍ଟ। ତମେ ପ୍ରଶ୍ରୟ ଦେଲ କାହିଁକି?
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏତିକି ଯେ ଏସବୁକୁ ବ୍ୟାନ୍ କରାଯାଉ। କାଲି ରାତି ପାହିଲେ ଏକ୍ଜାମ୍, ଅଲରେଡ଼ି ସବୁଆଡ଼େ ଭାଇରାଲ ହେଇସାରିଲାଣି। ତେଣୁକରି ମୋର ଗଣମାଧ୍ୟମରେ ଏତିକି ମାନେ ଅନୁରୋଧ କି ଯେ ଆପଣ ଏଇଟାକୁ ସବୁଆଡ଼େ ଭାଇରାଲ କରନ୍ତୁ ଆଉ ପିଲା ସଜାଗ ହୁଅନ୍ତୁ। ପିଲା ଯେଉଁ ପଇସା ଦେଇକିନା ନାଇଁ ଆମେ ପାସ୍ କରି।
କରିକି ଅ ଆ ପଣିକିଆ ABCD ଜଣା ନଥିବ, ସେଇ ପିଲା ହିଁ ଆକ୍ଚୁଆଲି ପଇସା ଦେଇକି 1000 ଟଙ୍କା ନେଇକି ଆମେ ପାସ୍ କରିବୁ। ଯେଉଁ ପିଲା ପରଫେକ୍ଟ ପାଠ ପଢ଼ିଥିବ, ଯେଉଁ ପିଲା ପରଫେକ୍ଟ କଷ୍ଟ କରିଥିବ, ସେ ପିଲା କେବେ ଏସବୁ ପ୍ରଶ୍ନ ଦେବନି। ତେଣୁକରି ମୁଁ ବି ଚାହୁଁଛି ମୋ ଭଳିଆ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ନା ଏଠି କ'ଣ ହେଉଛି ନା, ଷ୍ଟେଟ୍ ଲାଇବ୍ରେରୀର ପିଲା ଆପଣ ଦେଖିବେ, ଗୋଟେ ଗରିବ ଶ୍ରେଣୀ ପିଲା ଛତୁଆ ଆଣିକି ଏଠି ଖାଇକି ଲଞ୍ଚ ଆୱାରରେ ଯେତେବେଳେ ଗୋଟେ ଲୋକ ବଡ଼ ବଡ଼ିଆ ସେ ଏସି ରେଷ୍ଟୁରାଣ୍ଟରେ ଖାଇକିନା ଏନ୍ଜୟ କରୁଛି, ସେତେବେଳେ ଗୋଟେ ଗରିବ ଶ୍ରେଣୀ ପିଲା ଛତୁଆ ଖାଇକି ଆସିକି ଏଠି ପାଠ ପଢୁଛି। କାହିଁକି ନା ଘର ଲୋକ ପଠେଇଛନ୍ତି, ଆମର ଗୋଟେ ସ୍ୱପ୍ନ ଅଛି, ଆମେ କଷ୍ଟ କରି ପାଠ ପଢ଼ିବୁ, କାଲି ସକାଳେ ଗୋଟେ ଟିଚର ହବୁ। ତ ଏଇ ସ୍ୱପ୍ନଟା ଓଡ଼ିଶା ସରକାର ପଇସା ଦେଇକି ହିଁ ବିକ୍ରି କରିଦେଉଛି। କାହିଁକି, କ'ଣ ପାଇଁ? ଯଦ୍ୱାରା ଆଜି ବି ଆପଣ ସ୍କୁଲରେ ଯାଞ୍ଚ କରିବେ, ଗୋଟେ ଗୋଟେ ସ୍କୁଲରେ ଟିଚରମାନଙ୍କୁ ପଣିକିଆ ଜଣା ନଥିବ, ପାଞ୍ଚକ ପଣିକିଆ କହିଲେ ଜଣା ପଡ଼ୁନଥିବ, ପାଞ୍ଚ ଦଶା କେତେ କହିଲେ କହିପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।